ପଶ୍ଚିମବଙ୍ଗ ବର୍ଦ୍ଧମାନ ରେଳ ଷ୍ଟେସନରେ ଅଘଟଣ। ଦଳାଚକଟାରେ 7 ଯାତ୍ରୀ ଗୁରୁତର। ଗତକାଲି ରବିବାର ଥିବାରୁ ହଠାତ୍ ଷ୍ଟେସନରେ ଲୋକଙ୍କ ଭିଡ଼ ଯୋଗୁଁ ସୃଷ୍ଟି ହୋଇଥିଲା ଦଳଚକଟା ସ୍ଥିତି। ଏକାବେଳେ 3ଟି ଟ୍ରେନ୍ ଆସିବାରୁ ଷ୍ଟେସନରେ ହୋଇଥିଲା ପ୍ରବଳ ଭିଡ଼। ସରିଲା ଗାଜାରେ ହମାସ ଇସ୍ରାଏଲ ଯୁଦ୍ଧ। ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇଜିପ୍ଟରେ ଟ୍ରମ୍ପଙ୍କ ଉପସ୍ଥିତିରେ ହେବ ଗାଜା ଶାନ୍ତି ଚୁକ୍ତି। ସମ୍ମିଳନୀରେ ଯୋଗଦେବେ ଭାରତ ସମେତ 20ଟି ଦେଶର ନେତା। ଚୁକ୍ତି ଅନୁସାରେ ଇସ୍ରାଏଲି ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ପୋଷାକରେ ଜଗନ୍ନାଥ, ବିରୋଧ କଲେ ସେବାୟତ। ଜଗନ୍ନାଥଙ୍କ ଛବି ଥିବା ଲୁଗା ପିନ୍ଧି ଶ୍ରୀମନ୍ଦିର ଭିତରେ ପ୍ରବେଶ ବେଳେ ଭକ୍ତଙ୍କୁ ଅଟକାଇଲେ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଏବଂ କାର୍ତ୍ତିକ ପ୍ରଥମ ସୋମବାର ରାଇ ଦାମୋଦର ପୂଜା ପୂର୍ବରୁ ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କ ଦର୍ଶନ କଲେ ହବିଷିଆଳି। ସେପଟେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରକୁ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା।